Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଆପଣ ଦେଖିପାରୁଥିବେ ମୁଁ କୋପ୍ତା କରି ବନେଇଛି। ଏଇଟା କେଉଁଥିରେ ମୁଁ କୋପ୍ତା ବନେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି, କାହିଁକିନା ବହୁତ ଲୋକ କାଙ୍କଡ଼ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ତାକୁ କେମିତି ଆମେ ଅଲଗା ୱେରେ କରିକି ଖାଇପାରିବା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କାଙ୍କଡ଼ 5ଟା, ଆଉ 2ଟା ପିଆଜ, ଗୋଟେ ରସୁଣ କୋଲା ରସୁଣ ନେଇଛି, ଆଉ ଆଳୁ ଆଉ ଟମାଟୋ ମଧ୍ୟ ନେଇଛି। ଆଉ ଏଠି ମସଲା ଗୁଣ୍ଡରେ ଆମକୁ ସୋରିଷ, ପୋସ୍ତ ଆଉ ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମକୁ ଏତିକି ଜିନିଷ ଦରକାର। ସୋ ୟାକୁ ଆମେ ଏଇନେ କାଙ୍କଡ଼କୁ ଭଲସେ ଧୋଇକି ମୁଁ ରଖିନେଇଛି ଏବଂ ଆଳୁକୁ ମଧ୍ୟ ଧୋଇକି ଭଲସେ ରଖିନେଇଛି। ତ ଆମେ ଏଇଠି ଫାର୍ଷ୍ଟ ଆଗ ଆଳୁକୁ ସିଝା ବସେଇ ନେବା। ତ ସିଝିବା ଭିତରେ ଆମେ ଏଠି ମୁଁ କାଙ୍କଡ଼କୁ ଭଲସେ କାଟିକି ତାକୁ ଗ୍ରେଟ୍ କରିନେବି। ତ ଦେଖନ୍ତୁ, ତ କାଙ୍କଡ଼ର ଆଗ ସାଇଡ଼୍ ଆଉ ପଛପଟ ସାଇଡ଼୍ ମୁଁ କାଟି ନେଇଛି। ତ କଟରରେ ଆପଣ ଏମିତି ଗ୍ରେଟ୍ କରିନେବେ। ତ ଦେଖିପାରୁଥିବେ, ତ ବହୁତ ଲୋକ ମୁଁ ଦେଖିଛି ସେମାନେ କାଙ୍କଡ଼କୁ ପସନ୍ଦ କରନ୍ତିନି, ଆଉ କାଙ୍କଡ଼ ୱାନ୍ସ ହେଇଗଲା ପରେ ରହିଲା ପରେ ଜଷ୍ଟ ଟିକେ ପିତା ଆସେ, ଅଳ୍ପ ଜଷ୍ଟ ଟିକେ ପିତା ଲାଗେ। ତ ସେଥିପାଇଁ ଏଠି ସିଝେଇକି ଯେଉଁ ଆଳୁ ମୁଁ ନେଇଯାଇଛି, ଏଟାକୁ ମିଶେଇକି ୟାକୁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଆଳୁ ସିଝାକୁ ଏଠି ମୁଁ ଭଲସେ ସିଝି ଯାଇଥିଲା। ତ ଏଠିକୁ ତାକୁ ବି ମଧ୍ୟ ଏଠି ମୁଁ ଗ୍ରେଟ୍ କରି ନେଉଛି। ତ ଦେଖିପାରୁଥିବେ, ତ ଏଠି ମୁଁ ଗୋଟେ ଆଳୁ ଏଠି ୟୁଜ୍ କରିଛି 5ଟା କାଙ୍କଡ଼ରେ। ଆପଣ ସେଇ ପରିମାଣରେ, ଆପଣ ଅଧିକା ଯଦି ଆଳୁ ଖାଇଯାଉଛନ୍ତି, କାଙ୍କଡ଼ ପରିମାଣ କମ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ମୁଁ ପିଆଜକୁ କାଟିକି ରଖିନେଇଛି, ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଦେଇଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ। ତ ଯେଉଁ ଗ୍ରେଟ୍ କରିକି ଆଳୁ ଆଉ କାଙ୍କଡ଼କୁ ରଖିଥିଲି, ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଇଛି ଆଉ ଏଗୁଡ଼ାକ ସବୁ ସେଥିରେ ମୁଁ ପକାଇ ନେବି। ତ ଦେଖନ୍ତୁ, ଏଇଠି ମୁଁ ସବୁ ପକାଇ ନେଲା ପରେ ଏଠି ଗୁଣ୍ଡ ମସଲା ଏଠି ମୁଁ ୟୁଜ୍ ଆମକୁ ସେଇ ପ୍ୟାନ୍ରେ ହିଁ ତରକାରୀ ଆମର ବନେଇବାର ଅଛି। ସେଥିପାଇଁ କି ମୁଁ ସେଇ ପ୍ୟାନ୍ରେ ପୁଣି ଥରେ ଗୋଟେ ଚାମଚ ତେଲ ଦେଇଥିଲି, ସେଥିରେ କିଛି ଜିରା ଆଡ଼୍ କରି ନେଉଛି। ତ ଦେଖନ୍ତୁ, ଆମର ଏଠି ଜିରା ଫୁଟିଗଲାଣି। ଆଉ ଯେଉଁ ଆମେ ମସଲା ରଖିଥିଲେ ପୋସ୍ତ ଆଉ ସୋରିଷର, ତ ଏଇଠି ଆଉ ଗୋଟେ ପିଆଜ ଦେଇକି ମୁଁ ଭଲସେ ବାଟି ନେଇଛି, ତାକୁ ଏଇଠି ପେଷ୍ଟଟାକୁ ଏଇଠି ଆଡ଼୍ କରିନେଲି। ତ ଆମର ବେଶୀ କଷିବାର ନାହିଁ। ଏଠି ହଳଦୀ ଗୁଣ୍ଡ ଏବଂ ଲୁଣ ଟିକେ ଦେଇକି ମୁଁ ଭଲସେ ଗୋଳେଇ ଦେଇଛି।
ତ ଆପଣ ଚାହିଁଲେ, ମୁଁ ଯେହେତୁ କଞ୍ଚା ଲଙ୍କା କାଟିକି ଦେଇଛି ଆଉ ଲଙ୍କା ମଧ୍ୟ ଦେବି, ଲଙ୍କା ଗୁଣ୍ଡ ଦେଇକି ବି ମଧ୍ୟ ଚକଟିଛି, ସେଥିପାଇଁ ବେଶୀ ରାଗ ମୁଁ କରୁନି। ଯେହେତୁ ଛୋଟ ଛୁଆ ଅଛନ୍ତି ଖାଇବେ, ସେଥିପାଇଁ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଆମେ ୟାକୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଅଳ୍ପ କିଛି ସମୟ ପାଇଁ ଭଲସେ ଭାଜି ନେବା। ତ ଏଇଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ଟମାଟୋ, ଏଠି ମୁଁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଆଡ଼୍ କରିପାରିବେ। ତ ଏଠି ଟମାଟୋ ଏବଂ ଲୁଣ ଟିକେ ମୁଁ ଏଠି ଆଡ଼୍ କରି ନେଇଛି। ତାକୁ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଆମର ମସଲା ପୁରାପୁରି ଭଲସେ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ଆମେ ଏଠି ପାଣି ଆଡ଼୍ କରିନେବା। ତ ଏଠି ମୁଁ ଗୋଟେ କପ୍ ପାଣି ଏଠି ଆଡ଼୍ କରିଛି। ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପାଣି ଏଠି ଫୁଟିଲାଣି। ତ ଆମେ ଯେଉଁ ଟିକି ବନେଇକି ରଖିଥିଲେ, ତ ଏଠି ଆମେ ଦେଇନେବା। ତ ଦେଖିପାରୁଥିବେ, ସୁନ୍ଦର କଲର୍ ବହୁତ ହି ବଢ଼ିଆ ଆସିଛି। ତ ୟାକୁ ଆମେ ଘୋଡ଼େଇବା ଦରକାର ନାହିଁ, ବାସ୍ ଏମିତିରେ ହିଁ ହେଇଯିବ। ତ ଦେଖିପାରୁଥିବେ, ତ ଗୋଟେ ସାଇଡ଼୍ କରିକି ମୁଁ ଏଠି ଗ୍ରେଭି ଗୁଡ଼ାକ ସବୁ ଟିକିରେ ଲଗେଇ ନେଉଛି। ତ ଏମିତି ଟିକେ ଜଷ୍ଟ ଟିକେ ହଲେଇ ଦେବେ। ତ କିଛି ସମୟ ପରେ ପୁଣି ଆପଣ କଣ୍ଟା ଚାମଚ ସାହାଯ୍ୟରେ ଆପଣ ଲେଉଟେଇ ନେବେ। ଆପଣ ଚାହିଁଲେ ଖାଲି ଟିକେ ଏମିତି ବନେଇକି ମଧ୍ୟ ପଖାଳ ଭାତ ହଉ କି ଗରମ ଭାତ ସାଙ୍ଗରେ ଆପଣ ଖାଇପାରିବେ, ନଚେତ ଏମିତି କରିକି ମଧ୍ୟ ଖାଇପାରିବେ, ଗରମ ଭାତ ସାଙ୍ଗରେ ହଉ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଆମର ପୁରାପୁରି କାଙ୍କଡ଼ ଟିକି ପୁରାପୁରି ରେଡ଼ି ହେଇଯାଇଛି। ଆମର କାଙ୍କଡ଼ ଟିକି କରି ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏଠି ଟିକିକୁ ଗୋଟେ ସର୍ଭିଂ ବାଉଲ୍ ଦେହକୁ ମୁଁ କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ତ ତା ଉପରେ ଜଷ୍ଟ ଟିକେ ଗ୍ରେଟ୍ କରିକି ଗାଜର ନେଇ ନେଇଛି ଆଉ କଞ୍ଚା ଲଙ୍କା ଜଷ୍ଟ ଟିକେ କାଟି ନେଇଛି ସୁନ୍ଦର ଦେଖାଯିବ ବୋଲି। ତ ଦେଖିପାରୁଥିବେ, ତ ଟିକିକୁ କେମିତି କାଟିକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ ସୁନ୍ଦର କଲର୍ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚିନ୍ତ।